ମନୀଷା ସ୍ୱାଗତ କରୁଛେଁ କୌଶଲ ଟିଭିକେ। ସର୍ବପ୍ରଥମେ ବିଶ୍ଵ ଆଦିବାସୀ ଦିବସ ଉତାରୁ ସମସ୍ତଙ୍କେ ଅଭିନନ୍ଦନ। ଆଜ ବର୍ଷା ହେଉଥିବା ସତ୍ତ୍ୱେ କଳାହାଣ୍ଡି ଜିଲ୍ଲା ସ୍ତରୀୟ ବିଶ୍ଵ ଆଦିବାସୀ ଦିବସ ପାଳନ ହେଇଯାଇଛେ। ଆଦିବାସୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଧରମଗଡ଼ ଭଣ୍ଡାର ଘରୁଣୀ ମନ୍ଦିର ଠାନୁ ଆଜି ରେଲି ବାହାରିଥିଲେ, ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ସେ ଉତାରୁ ବିଜୁ କଲ୍ୟାଣ ମଣ୍ଡପକୁ ଆସି ସଭା ଅନୁଷ୍ଠିତ ହେଇଥିଲା। ସଭାରେ ମୁଖ୍ୟ ଅତିଥି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମହୋଦୟ, ସମ୍ମାନିତ ଅତିଥି ସଭାପତି ଶ୍ରୀ ପ୍ରକାଶ ମାଝୀ ମହୋଦୟ, ଶ୍ରୀ ଗୋବର୍ଦ୍ଧନ ଶବର, ଦୟାନିଧି ମାଝୀ, ଲଲିତ ନାୟକ, କୋକସରା ସଭାପତି ଶ୍ରୀ ହେମନ୍ତ ମାଝୀ, ଜିଲ୍ଲା ସମ୍ପାଦକ ଶ୍ରୀ ଋତୁରାଜ ମାଝୀ, ଜୁନାଗଡ଼ ସଭାପତି ଶ୍ରୀ ହୃଦାନନ୍ଦ ମାଝୀ, ଗୋଲାମୁଣ୍ଡା ସଭାପତି ଶ୍ରୀ ଜନ୍ମେଞ୍ଜୟ ମାଝୀ ଓ ସଂଘ ପରିଚାଳନା କରିଥିଲେ ଶ୍ରୀ ପଦ୍ମଲୋଚନ ନାୟକ ଓ ବୀରେନ୍ଦ୍ର ମାଝୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, କୌଶଲ ଟିଭି।